ଦେଶୀ ଟିକା ତାର କମାଲ ଦେଖାଉଛି ଏବଂ ଯେଉଁ ସୂଚନା ରହୁଛି, ଆଇସିଏମ୍ଆର୍ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି। କୋଭାକ୍ସିନ୍ ଟିକାକୁ ନେଇ ଆଇସିଏମ୍ଆର୍ ବଡ଼ ଦାବି କରିଛି ଏବଂ ଯେଉଁ ଦାବି ରହୁଛି କି କରୋନା ଭୂତାଣୁର ଯେକୌଣସି ପ୍ରଭାବକୁ ପ୍ରଭାବହୀନ କରିପାରିବ କୋଭାକ୍ସିନ୍ ଟିକା। ୟୁକେ ଏବଂ ବ୍ରାଜିଲର ଷ୍ଟ୍ରେନ୍କୁ ମଧ୍ୟ ନିଷ୍କ୍ରିୟ କରିପାରିବ କୋଭାକ୍ସିନ୍ ଟିକା। ଏହା ହେଉଛି ଦେଶୀ ଟିକାର କମାଲ। ଡବଲ ମ୍ୟୁଟେସନ ଷ୍ଟ୍ରେନ୍କୁ ନିଷ୍କ୍ରିୟ କରିବାର କ୍ଷମତା ରଖୁଛି ଦେଶୀ ଟିକା, ଘୋଷଣା କରିଛି ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କରୋନା ତାର ଷ୍ଟ୍ରେନ୍ ବଦଳାଉଛି ବା ରୂପ ବଦଳାଉଛି, ଯେଉଁ ରୂପରେ ମଧ୍ୟ ରହିବ ତାକୁ ମାତ୍ ଦେଇପାରିବ ଏହି ଦେଶୀ ଟିକା। କରୋନା ଭୂତାଣୁର ଯେକୌଣସି ଷ୍ଟ୍ରେନ୍କୁ ପ୍ରଭାବହୀନ କରିପାରିବ ଦେଶୀ ଟିକା। ୟୁକେ ଏବଂ ବ୍ରାଜିଲ ଷ୍ଟ୍ରେନ୍କୁ ମଧ୍ୟ ନିଷ୍କ୍ରିୟ କରିପାରିବ ଦେଶୀ ଟିକା। ଡବଲ ମ୍ୟୁଟେସନ ଯାହା ରହୁଛି, ଘୋଷଣା କରିଛି ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍। ୟୁକେ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଭ୍ୟାରିଆଣ୍ଟ ବିରୋଧରେ କାମ ଦେବ ଦେଶୀ ଟିକା କୋଭାକ୍ସିନ୍। ଏହାକୁ ନେଇ ବଡ଼ ଘୋଷଣା କରୁଛି ଆଇସିଏମ୍ଆର୍ ଏବଂ ଆଇସିଏମ୍ଆର୍ କହୁଛି କି କୋଭାକ୍ସିନ୍ ସବୁ ଷ୍ଟ୍ରେନ୍ ବିରୋଧରେ ଲଢ଼େଇ କରିପାରିବ। ଏହା ହେଉଛି ଦେଶୀ ଟିକାର କମାଲ ଏବଂ ଯେଉଁ ସୂଚନା ରହୁଛି, ସବୁଠୁ ବଡ଼ ଖବର, କୋଭାକ୍ସିନ୍ ଟିକାକୁ ନେଇ ଆଇସିଏମ୍ଆର୍ ପକ୍ଷରୁ ବଡ଼ ଦାବି କରାଯାଉଛି। କାରଣ ପୂର୍ବରୁ ଯାହା କୁହାଯାଉଥିଲା କି ଦେଶୀ ଟିକା ଏତେ ଭରସାଯୋଗ୍ୟ ନୁହଁ, କିନ୍ତୁ ଆଇସିଏମ୍ଆର୍ ପକ୍ଷରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି କି ୟୁକେ, ବ୍ରାଜିଲ ଷ୍ଟ୍ରେନ୍କୁ ମଧ୍ୟ ନିଷ୍କ୍ରିୟ କରିପାରିବ କୋଭାକ୍ସିନ୍।